ବାସ୍ତୁଶାସ୍ତ୍ରରେ ଘରର କୌଣସି ବି ଜିନିଷ ରଖିବା ଲାଗି ବିଶେଷ ସ୍ଥାନର ଚୟନ କରିବା ଅତ୍ୟନ୍ତ ଜରୁରୀ, କାରଣ ବହୁ ସମୟରେ ବାସ୍ତୁଦୋଷ କାରଣରୁ ଆମକୁ ବହୁ କ୍ଷତିର ସାମ୍ନା କରିବାକୁ ପଡ଼ିଥାଏ। ଏହି କ୍ରମରେ ଆଜି ଆସନ୍ତୁ ଜାଣିବା ଘରେ ଦର୍ପଣ କେଉଁ ଦିଗରେ ଲଗାଇବେ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଯଦି ଘରର ବାସ୍ତୁ ଠିକ୍ ରହିଛି ତ ଘରେ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଅନ୍ୟ ପକ୍ଷରେ ଘରେ ବାସ୍ତୁ ଦୋଷ ଥିଲେ ନକାରାତ୍ମକ ଉର୍ଜା ଘର ମଧ୍ୟକୁ ପ୍ରବେଶ କରିଥାଏ। ଘରେ ବାସ୍ତୁ ଦୋଷ ଲାଗିବା ଦ୍ୱାରା କଳି ଝଗଡ଼ା ଲାଗି ରହିଥାଏ। ଏହା ସହିତ ଘର ଲୋକଙ୍କ ସ୍ୱାସ୍ଥ୍ୟ ବି ପ୍ରଭାବିତ ହୋଇଥାଏ। ଏହି କ୍ରମରେ ଆଜି ଆସନ୍ତୁ ଜାଣିବା ଘରେ ଦର୍ପଣ କେଉଁ ଦିଗରେ ଲଗାଇବା ଉଚିତ ରହିଛି। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଦକ୍ଷିଣ, ପଶ୍ଚିମ, ଆଗ୍ନେୟ, ବାୟବ ଓ ନୈଋତ୍ୟ କୋଣର କାନ୍ଥରେ କେବେ ବି ଦର୍ପଣ ଲଗାନ୍ତୁ ନାହିଁ, କାରଣ ଏହା ଅଶୁଭ ହୋଇଥାଏ। ଯଦି ଏହା ଘର ଡିଜାଇନ୍ ସମୟରେ ଟାଇଲ୍ ମଧ୍ୟରେ ଖୋଦେଇ କରି ଲଗାଯାଇଛି ଓ ଏହାକୁ ହଟେଇବା ସମ୍ଭବ ନୁହେଁ, ତେବେ ଏହାକୁ ସର୍ବଦା କପଡ଼ାରେ ଢାଙ୍କି ରଖନ୍ତୁ, ଯେପରିକି ଏହାର ଆଭା ଘରେ କୌଣସି ପ୍ରକାର ବାସ୍ତୁ ଦୋଷର କାରଣ ପାଲଟି ନଯାଏ। ଏସବୁ ଦିଗରେ ଦର୍ପଣ ଲାଗିବା ଦ୍ୱାରା ମନ ମଧ୍ୟରେ ସର୍ବଦା ଭୟ ଲାଗି ରହିଥାଏ। ବାସ୍ତୁ ଅନୁସାରେ ଘରେ ସର୍ବଦା ପୂର୍ବ ଓ ଉତ୍ତର ଦିଗରେ ଦର୍ପଣ ଲଗାନ୍ତୁ। ଉତ୍ତର ଦିଗ କୁବେରଙ୍କ ଦିଗ ହୋଇଥାଏ। ଏହି ଦିଗରେ ଦର୍ପଣ ଲଗାଇବା ଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହିବା ସହିତ ଧନର ଆଗମନ ହୋଇଥାଏ।